କିନ୍ନରମାନେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ନେଇ ଭୁବନେଶ୍ୱର ମହାନଗର ନିଗମ ନିର୍ଦ୍ଦେଶ ଜାରି କରିଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳୁଛି, ସେମାନେ ଯେତେବେଳେ ଘରଠୁ ଘର ଯାଉଛନ୍ତି ଟ୍ୟାକ୍ସ ଆଦାୟ କରିବାକୁ, ଲୋକେ ଦେଉନାହାନ୍ତି। ଆଉ ଖିଲାପକାରୀଙ୍କ ପାଖରେ ବିଭିନ୍ନ ଆଳ ରହୁଛି। ଏପରି ଆଳ, କିଏ କହୁଛି କୋର୍ଟର ଆଶ୍ରୟ ନେଇଛନ୍ତି ତ କିଏ ଟିକସ ଫାଙ୍କିବାର ଅନ୍ୟ ନୂଆ ଉପାୟ ମଧ୍ୟ ଖୋଜିଛନ୍ତି। ତ ତା ଭିତରେ ଆଉ ଗୋଟେ ବଡ଼ ବିବାଦ ଦେଖାଦେଇଛି ଭୁବନେଶ୍ୱର ମହାନଗର ନିଗମ ଓ ଇଡ୍କୋ ମଧ୍ୟରେ। ଇଡ୍କୋ ଜମି ଲିଜ୍ ନେଇ ଯେଉଁମାନେ ଘର ବା ପ୍ରତିଷ୍ଠାନ କରିଛନ୍ତି, ସେମାନେ ଏବେ ବିଏମ୍ସିକୁ ଟ୍ୟାକ୍ସ ଦେବାକୁ ଅମଙ୍ଗ। ସେମାନେ କହିବା କଥା ଯେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ନୁହେଁ, ବରଂ ଇଡ୍କୋ ଜମିକୁ ସେମାନେ ଲିଜ୍ ଆକାରରେ ନେଇଥିବାରୁ ସେମାନେ ଇଡ୍କୋ ପାଖରେ ଟ୍ୟାକ୍ସ ଦାଖଲ କରିବେ ବା କରିଛନ୍ତି। ୟାକୁ ନେଇ ଗୋଟେ ବଡ଼ ବିବାଦ ଦେଖାଦେଇଛି, କାରଣ ପଦାରେ ପଡ଼ି ସାରିଲାଣି ଭୁବନେଶ୍ୱର ମହାନଗର ନିଗମ ଓ ଇଡ୍କୋ ମଧ୍ୟରେ ସମନ୍ୱୟର ଅଭାବ, ଯାହା ନିହାତି ଭାବରେ ଏହି ଟ୍ୟାକ୍ସ ଆଦାୟ ପ୍ରକ୍ରିୟାକୁ ଜଟିଳ କରିବାରେ ଲାଗିଛି। 3.5 ବର୍ଷ ତଳେ ଯେବେ କେନ୍ଦ୍ର ସରକାର ନିଜେ କହିଲେ ବା ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ଭେଙ୍କୟା ନାଇଡୁ ଯେତେବେଳେ କହିଥିଲେ ଯେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯିବ, ସେ ସମୟରେ ବିବାଦ ଦେଖାଦେଇଥିଲା। କିନ୍ତୁ ତା ଉପରେ ମଧ୍ୟ ଲଗାମ ଲଗାଗଲା ପରେ ଟିକସ ଆଦାୟ ପଦ୍ଧତିରେ କିନ୍ନରମାନଙ୍କୁ ରଖାଗଲା ଆଉ ଅନ୍ୟାନ୍ୟ ସବୁ ବିକଳ୍ପ ବ୍ୟବସ୍ଥା ରଖାଗଲା। କିନ୍ତୁ ଏବେ ତାକୁ ମଧ୍ୟ ଫାଙ୍କିବାର ବିଭିନ୍ନ ଉପାୟ ରହିଛି ଆଉ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, କାରଣ ଦୁଇଟି ସରକାରୀ ସଂସ୍ଥାନ ମଧ୍ୟରେ ସମନ୍ୱୟର ଅଭାବ ରହୁଛି। ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିବା।
ଦାଦାଗିରି କରିବା ପାଇଁ ଏମାନେ ହିଁ ଅଛନ୍ତି, ଆମେ ନୁହେଁ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟର ସହଯୋଗ କରୁଛୁ। ପବ୍ଲିକର ଏଇ ଯେଉଁ ଟ୍ୟାକ୍ସ କଲେକ୍ସନ ହେବ, ପବ୍ଲିକର ବେନିଫିଟ୍ସ ହିଁ ହେବ ଆଜ୍ଞା।
ଗୋଟେ ଗଭର୍ଣ୍ଣମେଣ୍ଟରେ ଡିସିଜନ୍ ହେଇଥିଲା କି ଯେଉଁ ଆସେସମେଣ୍ଟ କଥା ଅଛି, ସେଟା ବିଏମସି କରିବେ, କଲେକ୍ସନ୍ କଥା ଇଡକୋ ବାଲା କରିବେ। ରିସେଣ୍ଟଲି 3-4 ଦିନ ତଳେ ଗୋଟେ meeting industry secretary and H&UD secretary ମିଳିତ ଭାବରେ ନେଇଥିଲେ। ସେଠି ନିଷ୍ପତ୍ତି ଗୋଟେ କରାହେଇଛି, ସେଟା ଆମକୁ ଇନ୍ ରାଇଟିଂ କମ୍ୟୁନିକେସନ୍ ଆସିବ।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହ ଅଛନ୍ତି। ଶକ୍ତି, ବିଏମସି ବନାମ ଇଡକୋ, ଏ ପ୍ରସଙ୍ଗ ପ୍ରଥମେ ଯିବା, କାରଣ ଦୁଇଟି ସରକାରୀ ସଂସ୍ଥା। ସେ ବିଏମସି ଅଞ୍ଚଳରେ ବି ଲୋକ ରହୁଛନ୍ତି, ଇଡକୋ ଅଣ୍ଡରରେ ମଧ୍ୟ ଜମି ଲିଜ୍ ନେଇଛନ୍ତି, ଯେଉଁଠି ଶିଳ୍ପ ପ୍ରତିଷ୍ଠାନ କୁହନ୍ତୁ ବା ଘର ମଧ୍ୟ କରାଯାଇଛି। ଏ ବିବାଦ କାହିଁ ଦେଖାଦେଉଛି ଟ୍ୟାକ୍ସ ଦେବାରେ?
ଦେଖନ୍ତୁ, ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ କଥା ଆସିଲା, ସେତେବେଳେ ଯେତେବେଳେ ଘରୋଇ ଲୋକମାନେ ସବୁ ଅଛନ୍ତି, ସେମାନଙ୍କ ଠାରୁ ହୋଲ୍ଡିଂ ଟ୍ୟାକ୍ସ ତ ଆଦାୟ କରାଯିବ, ଏମିତି ଅନେକ ଖିଲାପକାରୀ ଅଛନ୍ତି। କିନ୍ତୁ ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ଯେତେବେଳେ କିନ୍ନର ଗୋଷ୍ଠୀ ଗଲେ ବା ଟ୍ୟାକ୍ସ କଲେକ୍ଟର ମାନେ ଗଲେ, ସେତେବେଳେ ଗୋଟେ ନୂଆ ବିବାଦ ଦେଖିବାକୁ ମିଳିଲା, ଯାହାକି ଇଡକୋର ଯେଉଁମାନେ ଜମି ଲିଜ୍ରେ ନେଇଛନ୍ତି, ସେମାନଙ୍କର କହିବାର କଥା ହେଉଛି, ଯଦିଓ ସେମାନେ ଲକ୍ଷ ଲକ୍ଷ ଟଙ୍କା, ଏପରିକି କୋଟି କୋଟି ଟଙ୍କା ମଧ୍ୟ ବାକି ଅଛନ୍ତି। ଯଦି ଉଦାହରଣ ସ୍ୱରୂପ ନେବା ଡିଏମ୍ ରିଗାଲିଆର, ସିଏ 50 ଲକ୍ଷରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାବଦରେ ବାକି ଅଛି, କିନ୍ତୁ ସେ ବର୍ତ୍ତମାନ ବିଏମ୍ସିକୁ ଦେବା ପାଇଁ ପ୍ରସ୍ତୁତ ନୁହଁ, ଏଥିପାଇଁ ଯେ ଇଡକୋ ତାକୁ ଡିଏମ୍ ରିଗାଲିଆରକୁ ଜମି ଦେଇଛି ଏବଂ ସେହି ବାବଦ ଅର୍ଥ ସେ ଇଡକୋ ନିକଟରେ ପଇଠ କରିବ, ବିଏମ୍ସିକୁ ନୁହଁ। ତ ଏଭଳି ଜାଗାରେ ଯେତେବେଳେ ବିବାଦ ସୃଷ୍ଟି ହେଇଛି, ଏହାକୁ ନେଇ ବିଏମ୍ସି ଏବଂ ବିଡିଏ ପକ୍ଷରେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ଏକ ବୈଠକ ନିକଟରେ ବସିଛି ଏବଂ ବିଏମ୍ସିର କମିଶନର ଯାହା କହୁଥିଲେ, ପ୍ରେମଚନ୍ଦ୍ର ଚୌଧୁରୀ ଯାହା କହୁଥିଲେ ଯେ ଖୁବ୍ ଶୀଘ୍ର ଏ ନେଇ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯିବ ଏବଂ ଆଡ଼ଭାଇଜରୀ ମଧ୍ୟ ଜାରି କରାଯିବ। ଯାହାର ପ୍ରତିଶତ ଯାହା ଅଛି, ବିଏମ୍ସି କିଛି ନେବ ଏବଂ ଇଡକୋ ମଧ୍ୟ କିଛି ଟ୍ୟାକ୍ସ ବାବଦର ଅର୍ଥ ମଧ୍ୟ ନେବ, କିନ୍ତୁ ଏ ବାବଦରେ ତୁରନ୍ତ ସମାଧାନ ହେଇଯିବ, ଯାହା ବିଏମ୍ସି କମିଶନର ସୂଚନା ଦେଉଥିଲେ।
ଶକ୍ତି, ଯେଉଁ କଥା କହୁଥିଲେ କିଛି ଅଂଶ ବିଏମସି, କିଛି ଅଂଶ ଇଡକୋ ନେବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେମାନେ ୟାକୁ ଗୋଟେ ପଦ୍ଧତିରେ ଆଣିଲେଣି କି ଟିକସ ଆଦାୟ କରିବ କିଏ, ବିଏମସି ନା ଇଡକୋ, ତାର କ'ଣ କହିଲେଣି?
ନା, ଦେଖନ୍ତୁ, ଏଥିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଛି। ଯେତେବେଳେ ଆପୋଷ ଆଲୋଚନା ହେବ, ତାପରେ ଏଇ କଥାର ସ୍ପଷ୍ଟ ହେବ ଏବଂ କିଏ କେତେ ପ୍ରତିଶତ ନେବ, ସେ ତ ନିର୍ଦ୍ଧାରିତ ହେଇଛି 60 ଏବଂ 40% ନେବ, କିନ୍ତୁ ଆଦାୟ କରିବ କିଏ, ଏହାକୁ ନେଇ ଏ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଛି। ସେ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହୋଇପାରିନାହିଁ।
ଶକ୍ତି, ଅନ୍ୟପଟେ ଏ ଦ୍ୱନ୍ଦ୍ୱ ଭିତରେ ଆଉ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। କିନ୍ନରମାନେ ଆଦାୟ କରିବାକୁ ଗଲାବେଳେ ହୋଲ୍ଡିଂ ଟ୍ୟାକ୍ସ ବିଭିନ୍ନ ଆଳ ଦେଖାଉଛନ୍ତି ଖିଲାପକାରୀ। ଯଦି ମୁଖ୍ୟତଃ ବିଏମସି ଅଧୀନସ୍ଥ ଯେଉଁ ସବୁ ହୋଲ୍ଡିଂ ଟ୍ୟାକ୍ସ ଅଞ୍ଚଳ ସବୁ ଅଛି, ଯେଉଁମାନେ ଦେଇନାହାନ୍ତି, ମୁଖ୍ୟତଃ କେତେ ବାକି ରହିଛି?
ଦେଖନ୍ତୁ, ବିଏମ୍ସିର ଆଜି ପର୍ଯ୍ୟନ୍ତ ପ୍ରାୟ 12 କୋଟି ଟଙ୍କା ଏପର୍ଯ୍ୟନ୍ତ ବାକି ରହିଛି, ବକେୟା ରହିଛି ହୋଲ୍ଡିଂ ଟ୍ୟାକ୍ସ ବାବଦରେ, ଯାହାକି ବିଏମ୍ସି ବର୍ତ୍ତମାନ ଗୋଟେ ତାଲିକା ପ୍ରସ୍ତୁତ କରିଛି। ଯେଉଁମାନେ ଖିଲାପକାରୀ ଅଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀ ପ୍ରାୟ 347 ଜଣ ଖିଲାପକାରୀ ଅଛନ୍ତି, ଯେଉଁମାନେ 12 କୋଟି ଟଙ୍କା ସେମାନଙ୍କ ପାଖରେ ରଖିଛନ୍ତି, ବିଏମ୍ସିକୁ ପଇଠ କରିନାହାନ୍ତି। କିନ୍ତୁ ଏମାନଙ୍କୁ ସଜାଗ କରିବା ପାଇଁ ବିଏମ୍ସି ପକ୍ଷରୁ ବର୍ତ୍ତମାନ ହୋର୍ଡିଂ ବୋର୍ଡ ମାଧ୍ୟମରେ ଏମାନଙ୍କର ଯେଉଁ ଖିଲାପକାରୀମାନଙ୍କର ତାଲିକା ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯାଇଛି ଏବଂ ଏହା ସହିତ ଟିଜି ଗ୍ରୁପ୍, ସ୍ୱୀକୃତି ଟିଜି ଗ୍ରୁପକୁ ମଧ୍ୟ ଏଥିରେ ଟ୍ୟାକ୍ସ ଆଦାୟ କରିବା ପାଇଁ ନିୟୋଜିତ କରାଯାଇଛି। ସେମାନେ ଆଜି ପର୍ଯ୍ୟନ୍ତ ପ୍ରାୟ 1 କୋଟି ଟଙ୍କା ଟ୍ୟାକ୍ସ ଖିଲାପକାରୀଙ୍କ ଠାରୁ ଟ୍ୟାକ୍ସ ଆଦାୟ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଆଜି।
ଆଜିର ଯାହା ଘଟଣା ଆମେ ଯଦି କହିବା, ବିଏମ୍ସିର ୱାର୍ଡ଼ ନମ୍ବର 4 ପାହାଳ ଏବଂ ରୁଦ୍ରପୁର ଅଞ୍ଚଳରେ ସୋନାଲି ମହାପାତ୍ର କଥା କୁହନ୍ତୁ କିମ୍ବା ଭାରତ ମୋଟର୍ସ ଏବଂ ଶ୍ରୀ ଭାରତ ମୋଟର୍ସ, ଶ୍ରୀ ଭାରତ ମୋଟର୍ସ ଏବଂ ଭାରତ ମୋଟର ପାଖରେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାବଦରେ ବକେୟା ପଡ଼ି ରହିଛି। ଯେତେବେଳେ ବିଏମ୍ସିର ଯେଉଁ ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କ ସହିତ ଟିଜି ଗ୍ରୁପ୍ ସଦସ୍ୟମାନେ ଯାଇଥିଲେ କଲେକ୍ସନ୍ କରିବା ପାଇଁ, ସେଠାରେ ସେମାନେ ହଇରାଣ ହେବାକୁ ପଡ଼ିଥିଲା, କାରଣ ସେମାନେ ଏମାନଙ୍କର ପରିଚୟ ପତ୍ର ମାଗିଥିଲେ ଏବଂ ସେମାନେ ସେ ଯେଉଁ ବକେୟା ହୋଲ୍ଡିଂ ଟ୍ୟାକ୍ସ ବାବଦ ଅର୍ଥ ପଇଠ କରିବା ପାଇଁ ପ୍ରସ୍ତୁତ ମଧ୍ୟ ନଥିଲେ। ସେମାନେ ଅଦାଲତରେ ମାମଲା ଚାଲିଥିବା କଥା ସେମାନେ ଆଳ ଦେଖାଇଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୋଲିସ ହସ୍ତକ୍ଷେପ ପରେ ବର୍ତ୍ତମାନ ଯଦିଓ ସମସ୍ୟାର ସମାଧାନ ସେଇଠି ଯଦି ସମସ୍ୟାର ସମାଧାନ ହେଇଥିଲା, କିନ୍ତୁ ଆସନ୍ତାକାଲି କମିଶନରଙ୍କ ନିକଟରେ ଏଇ ଯେଉଁ ବଡ଼ ବଡ଼ ଖିଲାପକାରୀଙ୍କ ସମ୍ପର୍କରେ କିଛି ବିସ୍ତୃତ ଆଲୋଚନା ହେବ ଏବଂ କିଛି ନିଷ୍ପତ୍ତି ବାହାରିବ ଯାହା ଜଣାପଡ଼ିଛି।
ଧନ୍ୟବାଦ ଶକ୍ତି, ଆପଣଙ୍କ ସବିଶେଷ ସୂଚନା ପାଇଁ।